ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1615 ନୂଆ ମାମଲା ସାମ୍ନାକୁ ଆସିଛି। ସଙ୍ଗରୋଧରୁ 937 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 678 ସଂକ୍ରମିତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 442 କରୋନା ଆକ୍ରାନ୍ତ ଚିହ୍ନଟକୁ ନେଇ ବଢ଼ିଛି ଚିନ୍ତା। ସେହିପରି କଟକରୁ 229, ପୁରୀରୁ 123, ବାଲେଶ୍ୱରରୁ 98 ନୂଆ ମାମଲା ସାମ୍ନାକୁ ଆସିଛି। ଜଗତସିଂହପୁରରୁ 96 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 72, ଯାଜପୁରରୁ 70, ଭଦ୍ରକରୁ 60, ମୟୂରଭଞ୍ଜରୁ 48, ନୟାଗଡ଼ରୁ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,74,000କୁ ବୃଦ୍ଧି ପାଇଛି। ସେପରି ସୁସ୍ଥ ହେଲେଣି 9,51,000 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ 17,262 ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ଟିକେ କମୁଛି ରାଜ୍ୟରେ ଏବଂ ଗତ 24 ଘଣ୍ଟାରେ 1615 ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିରୁ କି ସଙ୍ଗରୋଧରୁ ଅଛନ୍ତି 937 ଏବଂ ସ୍ଥାନୀୟ ଅଞ୍ଚଳରୁ 678 ମାମଲା ଅଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 442, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଏବଂ କଟକରୁ 229, ପୁରୀରୁ 123, ବାଲେଶ୍ୱରରୁ 98 ନୂଆ ମାମଲା ସାମ୍ନାକୁ ଆସିଛି। ଜଗତସିଂହପୁରରୁ 96, ଅନୁଗୁଳରୁ 72, ଯାଜପୁରରୁ 70, ଭଦ୍ରକରୁ 60, ମୟୂରଭଞ୍ଜରୁ 48, ନୟାଗଡ଼ରୁ 42 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,74,000କୁ ବୃଦ୍ଧି ପାଇଛି ଏବଂ ସେଇଠି ସୁସ୍ଥ ହେଲେଣି 9,51,000 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ 17,262 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।